ଶେଷ ଦର୍ଶନ କରିବା ପାଇଁ ତାଙ୍କର ବନ୍ଧୁବାନ୍ଧବ କୁହନ୍ତୁ, ଯେଉଁମାନେ ବୀଣାପାଣି ମହାନ୍ତିକି ଭଲ ପାଆନ୍ତି, ସାହିତ୍ୟିକା, ଲେଖିକା, ଲେଖକ, ବିଶେଷ କରି ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ, ସେମାନେ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଯାହା ପଚାରୁଥିଲେ, କୋକେଇ ବନ୍ଧା ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ମର ଶରୀର, ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯିବ ଏବଂ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁମାନେ ବୀଣା ବାପାଙ୍କୁ ଭଲ ପାଉଥିଲେ, ସେମାନେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଆଉ ସୃଜନଶୀଳତାର ସେଇ ଲେଖା ଆଉ ଝରିବନି, ତାଙ୍କ କଲମ ମୁନ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଆମ ସହିତ କିଛି ସାହିତ୍ୟିକା, ଲେଖିକା ମଧ୍ୟ ଅଛନ୍ତି, ଯେଉଁମାନେ ବୀଣାପାଣି ମହାନ୍ତିକି ଭଲ ପାଆନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବୀଣାପାଣି ମହାନ୍ତି ବିଶେଷ କରିକି ନାରୀମାନଙ୍କ ପାଇଁ ଗୋଟିଏ ପ୍ରେରଣା। ତାଙ୍କର ଯାହା ବ୍ୟବହାର ଯେମିତି, ତାଙ୍କର ସେଇଭଳିଆ ଚିନ୍ତାଧାରା ମଧ୍ୟ ହେଉଛି।
ମୁଁ ପ୍ରଭା ପଟ୍ଟନାୟକ, ଓଡ଼ିଶା ଲେଖିକା ସଂସଦର ଉପସଭାପତି। ଆଜି ଆମ ଗହଣରେ ଆଉ ପଦ୍ମଶ୍ରୀ ବୀଣା ମହାନ୍ତି ନୁହେଁ, ସେ ଆମ ସମସ୍ତଙ୍କର, ଲେଖିକା ସଂସଦର ପ୍ରତ୍ୟେକ ସଭ୍ୟାଙ୍କର ସିଏ ଅତି ଆଦରଣୀୟ ଅପା ଥିଲେ। ତାଙ୍କର ଜ୍ଞାନ ବହୁତ ବେଶୀ ଥିଲା, ତାଙ୍କର ସାହିତ୍ୟ ଜଗତକୁ ଅବଦାନ ବହୁତ ବେଶୀ ଥିଲା, କିନ୍ତୁ ତାଙ୍କର ସ୍ନେହ ମମତା ସେମିତି, ମାନେ ମୁଁ ବୋଧହୁଏ ମୋ ଜୀବନରେ ମୁଁ ଏତେ ମହିଳାଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ଏମିତି ଗୋଟେ ହୃଦୟ ନାରୀ ମୁଁ କମ୍ ଦେଖିଛି, ଯାହାଫଳରେ ସେ ହଜାରଠୁ ବେଶୀ ସଂଖ୍ୟାରେ ଆମର ସଭ୍ୟା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିଥିଲେ। ଆଉ ଲେଖିକା ସଂସଦ ପାଇଁ ତାଙ୍କର ସବୁବେଳେ ତାଙ୍କର ହୃଦୟ କାନ୍ଦୁଥିଲା, ତାଙ୍କର ସବୁବେଳେ ସେ ମନର ଭିତରେ ତାଙ୍କର ସେ ଖେଳୁଥିଲା କେମିତି ଲେଖିକା ସଂସଦକୁ ଆହୁରି ସମୃଦ୍ଧ କରିବି, ଆହୁରି ବଢ଼େଇବି, ଯାହାଫଳରେ ଆମେ ଆଜି ସମସ୍ତେ ଅସହାୟ ଅନୁଭବ କରୁଛୁ। ଆଉ ଲେଖିକା ସଂସଦ ପ୍ରକୃତରେ ଆଜି ଅନାଥ ହେଇଯାଇଛି। ତେଣୁ ତାଙ୍କର ଯେଉଁ ଦାନ ଆମ ପ୍ରତି ଆଉ ତାଙ୍କର ସାହିତ୍ୟ ପ୍ରତି ବି ଯେଉଁ ଦାନ, ତାହା ଅତୁଳନୀୟ। ଏବଂ ତାଙ୍କର ଜ୍ଞାନ, ତାଙ୍କର ପ୍ରତିଷ୍ଠା ସାହିତ୍ୟ ଜଗତକୁ ସମୃଦ୍ଧ କରିଛି ଏବଂ ତାଙ୍କର ସ୍ମୃତି ମଧ୍ୟ ସାହିତ୍ୟ ଜଗତକୁ ଆହୁରି ସମୃଦ୍ଧି ଦେବ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ମୃତି ଅଛି, ସାହିତ୍ୟ ଜଗତକୁ ସମୃଦ୍ଧ କରିଛି ଏବଂ ସମୃଦ୍ଧ କରିବ ନିଶ୍ଚିତ। ଆମ ସହିତ ବିଜୟାନନ୍ଦ ସିଂ ଅଛନ୍ତି, ସାହିତ୍ୟିକ। କ'ଣ କହିବେ ବିଜୟାନନ୍ଦ ବାବୁ, କ'ଣ ଲେଖାରେ ତାଙ୍କର ଥିଲା ଯାହାଫଳରେ ସମସ୍ତେ ତାକୁ ଝୁରୁଛନ୍ତି?
ସାହିତ୍ୟ କ୍ଷେତ୍ରରେ ସେ ଥିଲେ ଅନନ୍ୟ ଲେଖିକା, ବିରଳ ଲେଖିକା। ସାଧାରଣ ମଣିଷର ଚିତ୍ରକୁ ସେ ଯେଭଳି ଭାବରେ ଉପସ୍ଥାପିତ କରୁଛନ୍ତି ତା ଅନନ୍ୟ। ସେ ବିବାହ କରିନଥିଲେ। ତାଙ୍କୁ ପଚରାଗଲେ ସେ କହୁଥିଲେ, ସାହିତ୍ୟ ହେଉଛି ମୋ ପରିବାର, ସାହିତ୍ୟକୁ ମୁଁ ପ୍ରେମ କରେ। ସମଗ୍ର ଜୀବନ ସାହିତ୍ୟର ବିକାଶ ପାଇଁ ଏବଂ ନାରୀ ଶକ୍ତିର ବିକାଶ ପାଇଁ ସେ କାମ କରୁଥିଲେ। ଜଣେ ଲେଖିକା ଭାବରେ କେବଳ ନୁହେଁ, ଜଣେ ସମାଜର ସଂସ୍କାରକ ଭାବରେ ସେ ସାହିତ୍ୟ, ସଂସ୍କୃତି ଏବଂ ସମାଜକୁ ପ୍ରତିଫଳିତ କରୁଛନ୍ତି ତାଙ୍କ ସାହିତ୍ୟରେ ଏବଂ ସାରସ୍ୱତ ଶିଳ୍ପରେ।
ଆପଣ ଶୁଣୁଥିଲେ, ସାହିତ୍ୟକୁ ଭଲ ପାଉଥିଲେ, ସାହିତ୍ୟ ହିଁ ତାଙ୍କର ଜୀବନ ଥିଲା ଏବଂ ଜୀବନ ଯାକ ଅବିବାହିତ ରହିଥିଲେ କେବଳ ସାହିତ୍ୟ ପାଇଁ।